ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଯେମିତି ଏଠି ଦେଖିପାରୁଛନ୍ତି, ଆରିଥମେଟିକ୍ର 40 କ୍ୱେଶ୍ଚନ୍ ଆସୁଛି। ଆରିଥମେଟିକ୍ ଅର୍ଥାତ୍ ଆମେ ଯେଉଁଟା ଆମେ କରୁଥିଲୁ ମ୍ୟାଥ୍, HCF, LCM, ତାର ପ୍ରାୟ ଚାପ୍ଟର 1ର ସବୁ କ୍ୱେଶ୍ଚନ୍ ଅପଲୋଡ଼ କରିଦିଆହେଇଛି। ପ୍ରତ୍ୟେକ ଚାପ୍ଟରର ପାର୍ଟ 1ର ଭିଡ଼ିଓ ସମସ୍ତ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିଦେଇଛୁ ଅଲରେଡ଼ି। ତାପରେ ଆରିଥମେଟିକ୍ କହିଲେ ଆପଣ କେବଳ ଓନ୍ଲି ମ୍ୟାଥ୍କୁ ଆମେ ବୁଝାଏନି, ତା ସହିତ ରିଜନିଂକୁ ବି ବୁଝାଉଛି, ଯେଉଁଥିରେ କି ଆମେ ଦେଖନ୍ତୁ OISF, Odisha Industrial Security Force, ଯେଉଁଥିରେ ବି ଆରିଥମେଟିକ୍ ହିଁ କହିଥିଲା, ସିଲାବସ୍ରେ ଆରିଥମେଟିକ୍ ଥିଲା, କିନ୍ତୁ ସେଥିରେ ରିଜନିଂ ବି ଆସିଥିଲା। ସେଥିପାଇଁ ଆମକୁ ରିସ୍କ ନେବାର ନାହିଁ। ଆମେ ଆରିଥମେଟିକ୍ର କ'ଣ, ଯେଉଁଟା ଆମେ ମ୍ୟାଥ୍ ପଢ଼ୁଛେ, ସେଥିରେ ବହୁତ କମ୍ ଚାପ୍ଟର ଅଛି, ଆଉ ଯେଉଁଟା ବେଶୀ ବଡ଼ ଲେନ୍ଦି କ୍ୱେଶ୍ଚନ୍ ବି ଆମ ପାଇଁ ଆସୁନି। ତ ସେଥିପାଇଁ ରିଜନିଂକୁ ବି ଆମେ ଭଲକି ଦେଖିପାରିବା, ଆରାମସେ ଆମେ ରିଜନିଂ ଚାପ୍ଟର ବି କଭର କରିପାରିବା। ଚାଲନ୍ତୁ, ରିଜନିଂର ମେନ୍ ଟପିକ୍ସ କିଛି ଗୁଡ଼ା ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଛି, ଗ୍ରୁପ୍ ଡିର ଏକ୍ଜାମ୍ ମାନଙ୍କରେ ଆସୁଛି, ସେଇ ଭିତରୁ କିଛି ଚାପ୍ଟରକୁ ଆମେ ସିଲେକ୍ସନ୍ କରାହେଇଛି। Already inserting the missing character, ଏହାର ପାର୍ଟ 1ର ଭିଡ଼ିଓ ଅଲରେଡ଼ି ହେଇଯାଇଛି। ଯଦି ଆପଣ ଅପଲୋଡ଼ କରିଦିଆହେଇଛି, ଯଦି ଆପଣ ଏହାର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଆପଣ ଆରାମସେ ଦେଖିପାରିବେ। ଆଜିର ଆଲୋଚନା ବିଷୟ ହେଉଛି ନମ୍ବର ସିରିଜ୍। ନମ୍ବର ସିରିଜ୍ ଯେଉଁଟାକି YSF ଏକ୍ଜାମ୍ରେ ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥିଲା ନମ୍ବର ସିରିଜ୍ରୁ। ଚାଲନ୍ତୁ ଆଜି ଆଲୋଚନା କରିବା ସେଇ ଟପିକ୍ ଉପରେ, ନମ୍ବର ସିରିଜ୍ ଉପରେ। ନମ୍ବର ସିରିଜ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମକୁ କ'ଣ ଅଛି? 11, 13, 17, 19, 23, 25 ଦେଇଛି ଆମକୁ। କ୍ୱେଶ୍ଚନ୍ ମାର୍କ ଯେଉଁଟା ଅଛି, ଏଇ କ୍ୱେଶ୍ଚନ୍ ମାର୍କରେ ଆମକୁ କ'ଣ କେଉଁ ଆମର ନମ୍ବର ରଖିବାର ଅଛି ବା କେଉଁ ନମ୍ବର ଏଠି ରହିପାରିବ, ତାକୁ ଆମକୁ କ'ଣ କରିବାର ଅଛି। ଏଠି ମିସିଂ ଟର୍ମ ଭଳିଆଟା ବି ଅଛି। ତ ଏଇଟା ଏକ୍ଜାମ୍ରେ ପଡ଼ିଥିଲା। ଦେଖନ୍ତୁ, ପ୍ରିଭିୟସ୍ ଏକ୍ଜାମ୍ 2018 SSCରେ ଆସିଥିଲା। ତ ଏଇଟା କେଉଁ ପ୍ୟାଟର୍ନରେ ଅଛି ଆଗେ ଦେଖିଦିଅନ୍ତୁ, କେଉଁ ପ୍ୟାଟର୍ନରେ ଅଛି। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଦେଖିଦିଅନ୍ତୁ କେମିତି ଅଛି। 11, 13, 17, 19, 23 ଆଉ 25। ତାପରେ କ'ଣ ଏଠି ଆମକୁ କ୍ୱେଶ୍ଚନ୍ ମାର୍କ ଅଛି। ଏଠି ଦେଖନ୍ତୁ, ଗୋଟେ ଭଲ କି ମାର୍କ କଲେ ଆମେ ଜାଣିପାରିବା ଏଠୁ କେତେ ବଢ଼ିଛି। ଦେଖନ୍ତୁ, +6 ବଢ଼ିଛି। ଏଠି ଦେଖନ୍ତୁ କେତେ ବଢ଼ିଛି, +6 ବଢ଼ିଛି। ତ ଏଇଠି ପୁଣି ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଛି, +6 ବଢ଼ିଛି। ଏଠୁ ବି ସେମିତି +6 ବଢ଼ିଛି। ଆଉ ତାର ଅର୍ଥାତ୍ ଏଇଠୁ ଆମକୁ +6 ବଢ଼େଇବାର ଅଛି। +6 ବଢ଼େଇଲେ ଏଇଠୁ ଆମକୁ +6, ଏଇଠୁ ଆମକୁ +6 ବଢ଼େଇବାର ଅଛି। +6 ବଢ଼େଇଲେ କେତେ ହେବ? 29, 29, ଯେଉଁଟାକି 29, ଯେଉଁଟାକି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆମେ ନମ୍ବର ସିରିଜ୍ର କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି ତାକୁ ପ୍ରଥମେ ଆମେ ଜାଣିନେବାର। ନମ୍ବର ସିରିଜ୍ର ପ୍ୟାଟର୍ନ ପ୍ରଥମେ ଆମେ ଜାଣିନେବାର ଅଛି। ପ୍ରଥମେ କ'ଣ ହେଉଛି? ଫାର୍ଷ୍ଟ ହେଉଛି based on addition and subtraction of number. କିଛି ସଂଖ୍ୟା ଦିଆହେଉଛି, ସେଥିରେ କେମିତି addition of subtraction of consecutive odd and even numbers. Consecutive odd and even ମାନେ କନଜୁକେଟିଭ୍ କ'ଣ? ଅଡ୍ ଅର୍ଥାତ୍ ଅଯୁଗ୍ମ ସଂଖ୍ୟା, ଇଭେନ୍ ଅର୍ଥାତ୍ ଯୁଗ୍ମ ସଂଖ୍ୟା। କନଜୁକେଟିଭ୍ ମାନେ ଲାଗି ଲାଗି ପରେ 2, 2 ପରେ 4 ଆସୁଥିବ, 4 ପରେ 6 ଆସୁଥିବ, ଏମିତି ଯୋଗ ହେଇକି ଯାଇଥିବ। ନହେଲେ କ'ଣ ଆସିଥିବ? ଅଡ୍ ନମ୍ବର 1, 3, 5, 7 ଏମିତି ଯୋଗ ହେଇକି ଆସିଥିବ। ତ ପୁଣି ଆଉ ଗୋଟେ ବି ଅଛି ଦେଖନ୍ତୁ, addition of subtraction O prime number. Prime number ଅର୍ଥାତ୍ ମୌଳିକ ସଂଖ୍ୟାମାନଙ୍କର ଯୋଗ ହେଇଥିବ କିମ୍ବା ମୌଳିକ ସଂଖ୍ୟା ମାନେ ବିୟୋଗ ହେଇଥିବେ। ତାପରେ ପୁଣି ଥାର୍ଡ ସେକେଣ୍ଡ ଦେଖନ୍ତୁ, based on multiplication or division of numbers. କିଛି ଗୁଡ଼ାକ ଗୁଣନ ହେଇଥିବ ଆଉ କିଛି କ'ଣ ହେଇଥିବ? ହରଣ ହେଇଥିବ। ମଲ୍ଟିପ୍ଲିକେସନ୍ ଅର୍ଥାତ୍ ଗୁଣନ ଏବଂ ଡିଭିଜନ ଅର୍ଥାତ୍ କ'ଣ? ହରଣ ହେଇଥିବ। ତାପରେ ଦେଖନ୍ତୁ, based on addition and subtraction of squares, cube of natural numbers. Square ଅର୍ଥାତ୍ କ'ଣ? ବର୍ଗ ହେଇଥିବ। କ୍ୟୁବ୍ ଅର୍ଥାତ୍ କ'ଣ? କ୍ୟୁବ୍ ଅର୍ଥାତ୍ ରୁଟ୍ ଏର ପାୱାର 3, ଏଟାକୁ ଯୋଉଟାକୁ ଆମେ କହୁଛେ ଏ ପାୱାର 3 ବାଲା। ନ୍ୟାଚୁରାଲ ନାମ୍ବାର୍ସ, ନ୍ୟାଚୁରାଲ ନାମ୍ବାର୍ସ ମାନେ ପ୍ରାକୃତିକ ସଂଖ୍ୟା ଜାଣୁଛେ। ତ ବେସ୍ଡ ଅନ୍ କ'ଣ ହେଇଥିବ? ସ୍କୋୟାର, କୋଉଠୁ ସ୍କୋୟାରକୁ ବିୟୋଗ କରାହେଇଥିବ କିମ୍ବା ଯୋଗ କରାହେଇଥିବ, ଆଉ କୋଉଥିରେ କ୍ୟୁବକୁ ଯୋଗ କରାହେଇଥିବ କିମ୍ବା ମାଇନସ୍ କରାହେଇଥିବ। ଫୋର୍ଥ ପ୍ୟାଟର୍ନରେ ଆସି ଦେଖନ୍ତୁ, ଖାଲି ମଲ୍ଟିପ୍ଲିକେସନ୍ ଅପରେସନ୍, ଖାଲି ଗୁଣନ ହେଇଥିବ। ଫିଫ୍ଥରେ ଆସୁଛି based on combination of two or more series. ଲାଷ୍ଟରେ ଯୋଉଟାକି ବେଶୀ ଇମ୍ପୋର୍ଟାଣ୍ଟ ଆସୁଛି, ଯୋଉଥିରେ କି କୋଉଥିରେ ଗୁଣନ ବି ଥିବ, ହରଣ ବି ଥିବ, ସବୁକୁ ମିଶେଇକି ଦେଇଥିବ। ତ ଆମକୁ ଏଇ ପାଞ୍ଚଟା ପ୍ୟାଟର୍ନରେ ହିଁ କ୍ୱେଶ୍ଚନ୍ ଆସୁଛି। ପ୍ରାୟ ପ୍ରିଭିୟସ୍ ଏକ୍ଜାମ୍ର ସବୁ କ୍ୱେଶ୍ଚନ୍କୁ ଫଲୋ କରି ଜଣାପଡ଼ୁଛି ଯେ ପାଞ୍ଚଟା ପ୍ୟାଟର୍ନରୁ ହିଁ ଆସୁଛି। ତ ଆମକୁ ଏଇ ପାଞ୍ଚଟା ପ୍ୟାଟର୍ନକୁ ଭଲ କି ଜାଣି ରଖିବାର ଅଛି। ତ ଚାଲନ୍ତୁ ଗୋଟେ ଗୋଟେ ପ୍ୟାଟର୍ନକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଭିତରେ ସବୁ ପ୍ୟାଟର୍ନ ଗୋଟେ ଗୋଟେ ଅଛି, ତାକୁ ଆମକୁ ମାର୍କ କରିବାର ଅଛି।
ଦେଖନ୍ତୁ, ଏଇଟା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି, ଯେଉଁଟାକି ପୋଲିସ କନଷ୍ଟେବଲ 2018ରେ ଆସିଥିଲା। କେଉଁ ପ୍ୟାଟର୍ନରେ ଅଛି ଦେଖନ୍ତୁ, 2, 10, 30 ଆଉ 68। 2 ଅଛି, 10 ଅଛି, 30 ଅଛି, 68, 68। ଆମକୁ ଡ୍ୟାସ୍ର ଏଇ ଖାଲି ସ୍ଥାନକୁ କ'ଣ କରୁଛି ବା କ୍ୱେଶ୍ଚନ୍ ମାର୍କରେ ଆମକୁ କେଉଁ ନମ୍ବର ବସେଇବାର ଅଛି। ତ ଏଇଟା କେଉଁ ପ୍ୟାଟର୍ନରେ ଅଛି ଆଗେ ଦେଖିଦିଅନ୍ତୁ। ଏଇଟା କେଉଁ ପ୍ୟାଟର୍ନରେ ଅଛି ଦେଖନ୍ତୁ। ଏଇଟା ପ୍ୟାଟର୍ନରେ ଅଛି 1ର କ୍ୟୁବ୍ ପ୍ଲସ୍ 1। 1ର କ୍ୟୁବ୍ କଲେ କେତେ ହେବ ମୋତେ କୁହନ୍ତୁ? 1 ଯୁକ୍ତ 1, ତେଣୁ 2 ଅଛି। ଏଥିରେ କ'ଣ ଥିବ ତାହେଲେ? ଏଥିରେ ଅଛି 2ର କ୍ୟୁବ୍, 2ର କ୍ୟୁବ୍ ପ୍ଲସ୍ 2। 2ର କ୍ୟୁବ୍ କେତେ କୁହନ୍ତୁ? 8 ଯୁକ୍ତ 2, 10 ହେଲା। ଏଥିରେ କେମିତି ଅଛି ଦେଖନ୍ତୁ, 1 ହେଲା, ତାପରେ 2, ତାପରେ ଇଆଡ଼େ 3 ଥିବ ନିହାତି। 3ର କ୍ୟୁବ୍, 3ର କ୍ୟୁବ୍ ପ୍ଲସ୍ 3। 3ର କ୍ୟୁବ୍ କେତେ? 27 ପ୍ଲସ୍ 3 ଯେ କେତେ ହେଲା? 30। ଏଇଟା ତାହେଲେ 4ର କ୍ୟୁବ୍ ଥିବ। 4ର କ୍ୟୁବ୍ ପ୍ଲସ୍ 4। 4ର କ୍ୟୁବ୍ କେତେ? 4 ଚଉ 16 ଚଉ 64 ଯୁକ୍ତ 4 ହେଲା କେତେ? 68। ତାର ଏଇଟା ତାହେଲେ କେତେରେ ଥିବ? 5ର କ୍ୟୁବ୍ ଥିବ। 5ର କ୍ୟୁବ୍, 5ର କ୍ୟୁବ୍ ପ୍ଲସ୍ କେତେ ଥିବ? 5 ଥିବ। 5 ପଞ୍ଚା 25, ପଞ୍ଚା 125, 125, 125 ଯୁକ୍ତ କେତେ ଥିବ? 5 ଥିବ। ଅର୍ଥାତ୍ କେତେ ହେବ? 130। ତ ଏଇ ଖାଲି ସ୍ଥାନ ଆମର କେତେ ଆସିବ? 130। 130 ଅପସନ୍ରେ ଅଛି ଦେଖନ୍ତୁ, ଅପସନ୍ ସିରେ ଅଛି 130। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କେମିତି ଅଛି ଦେଖିଦେବା। ଏଇଟା ଯେଉଁଟାକି SSC CGL 2016ରେ ଆସିଥିଲା। କେଉଁ ପ୍ୟାଟର୍ନରେ ଅଛି ପ୍ରଥମେ ଏଟାକୁ ଦେଖିଦେବା। 5, 11, 17, 25, 33, 34, 43 ଡେସିନରେ 5, 11, 17, 25, 33, 43। ତ ଆମକୁ ଏଇ ଡ୍ୟାସ୍ରେ ବା ଏଇଟା ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ଏଥିରେ କେଉଁ ସଂଖ୍ୟା ଆମକୁ ବସିବାର ଅଛି। ପ୍ରଥମେ କେଉଁ ପ୍ୟାଟର୍ନରେ ଅଛି ଦେଖିଦିଅନ୍ତୁ। କେଉଁ ପ୍ୟାଟର୍ନରେ ଅଛି ପ୍ରଥମେ ଏଟାକୁ ଆମେ ଦେଖିଦେବା। ଦେଖନ୍ତୁ, 5 ଆଉ 5 ଆଉ କେତେ କେତେ ଏମାନଙ୍କର ଡିଫରେନ୍ସ କେତେ ଅଛି ଦେଖନ୍ତୁ। ଯେତେବେଳେ ଦେଖିବେ ଗ୍ରାଜୁଆଲି ଇନକ୍ରିଜ୍ ହେଇଛି, ଗ୍ରାଜୁଆଲି ଅର୍ଥାତ୍ ଛୋଟ, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ଏମିତି ଗ୍ରାଜୁଆଲି ଇନକ୍ରିଜ୍ ହେଇଥିବ, ତାହେଲେ ସେଠି ଆପଣ ଜାଣିବେ ଯେ ନିହାତି ପ୍ଲସ୍ କିମ୍ବା ମାଇନସ୍ ଗୋଟେ ହେଇଥିବ। ତ ମାଇନସ୍ ତ ହେଇନଥିବ, ଇନକ୍ରିଜ୍ ହେଉଛି ଅର୍ଥାତ୍ ବଢ଼ୁଛି, ବଢ଼ୁଛି ଅର୍ଥାତ୍ ନିହାତି ପ୍ଲସ୍ ହେଇଥିବ, ଅର୍ଥାତ୍ ଆମର କ'ଣ ହେଇଥିବ ସେଥିରେ? ଏଡିସନ୍ ହେଇଥିବ। ତ ଏତେ କେତେ ଏଡ୍ କରାହେଇଛି ଦେଖନ୍ତୁ, +6 ଏଡ୍ କରାହେଇଛି। 5ରେ +6 ଏଡ୍ କଲେ କେତେ ହେବ? 11। 11ରେ ପୁଣି +6 ଏଡ୍ କଲେ କେତେ ହେବ ଦେଖନ୍ତୁ। 11ରେ +6 ଏଡ୍ କଲେ ହେଇଯିବ 17। 17ରେ ପୁଣି କେତେ ବଢ଼ିଛି ଦେଖନ୍ତୁ। ଏଇଟା କେତେ ବଢ଼ିଛି? 6 ତ ବଢ଼ିନି, କେତେ ବଢ଼ିଛି? +8 ବଢ଼ିଛି। +8 ବଢ଼ିଲେ କେତେ ହେବ? 8 7 15, 25 ହେଇଛି। ଏଠି +8 ବଢ଼ିଛି କି +6 ଏଇଠି ଦେଖିଦେବା, +8 ହିଁ ବଢ଼ିଛି। ତାର ଅର୍ଥ ଏଇଟା କେତେ ହେଲା? ଥରେ +6 ବଢ଼ିଲା, ତାପରେ +8 ବଢ଼ିଲା। ଏଇ ଦୁଇଟାର ଡିଫରେନ୍ସ ଆମେ ଜାଣିପାରିଲେ ଆମେ ଜାଣି ପକେଇବା ଯେ ୟାର ନେକ୍ସଟ ଟର୍ମଟା କ'ଣ ହେବ। କେତେ ବଢ଼ିଛି ଦେଖିଦିଅନ୍ତୁ, +6 ବଢ଼ିଛି କି +8 ବଢ଼ିଛି, ତାକୁ ଆମେ ଜାଣିବା ଯଦି ଜାଣି ପକେଇବା। ତ ଏଠି +10 ବଢ଼ିଛି, ତାର ଅର୍ଥ ହେଉଛି ଏଠି ବି +10 ବଢ଼ିବାର ଅଛି। ତ ଏଠି ଆମେ +10 କଲେ, +10 କଲେ ଆସିବ କେତେ? 53। ତ ଆନ୍ସର୍ ହେବ 53। 53 କେଉଁଠି ଆନ୍ସର୍ ଅଛି? Option D. Option D ହେଉଛି ଏହାର ସଠିକ୍ ଉତ୍ତର। ହଁ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ଦେଖନ୍ତୁ, 198, 202, 211, 227। ତାହେଲେ ଏଇଟା ଆମେ ପ୍ରଥମେ ଜାଣିବା ଯେ ଏଇଟା କେଉଁ ପ୍ୟାଟର୍ନରେ ଥାଇପାରେ। ଗ୍ରାଜୁଆଲି ତ ଇନକ୍ରିଜ୍ ହେଇନି, ଦେଖନ୍ତୁ ଛୋଟ ଛୋଟ ଇନକ୍ରିଜ୍, 98ରୁ 4 ବଢ଼ିଛି, 98ରୁ ହଁ 4 ବଢ଼ିଛି। ତ ଗ୍ରାଜୁଆଲି ଇନକ୍ରିଜ୍ ହେଇଛି, ଅର୍ଥାତ୍ ଇଏ ସ୍କୋୟାର କିମ୍ବା କ୍ୟୁବ୍କୁ ଆସୁନି। ତ ଆମକୁ କୌଣସି ଏଡିସନ୍ ହେଇଥିବ, ଏଡିସନ୍ ବଢ଼ି ବଢ଼ି ଯାଇଛି, ଅର୍ଥାତ୍ କୌଣସି ଗୋଟେ ସଂଖ୍ୟା ଯୋଗ ହେଇଥିବ। ତ କେଉଁ ସଂଖ୍ୟା ଯୋଗ ହେଇଛି ତାକୁ ଆମକୁ ବାହାର କରିବାର ଅଛି। 11227। ପ୍ରଥମେ ଏଠି କାହାକୁ ଏଡ୍ କରାହେଇଛି ଆମକୁ ଦେଖିଦେବାର ଅଛି। 198 କେତେ ଏଡ୍ ହେଇଛି? 4 ଏଡ୍ ହେଇଛି। ଏଠି 4 ଏଡ୍ ହେଇଛି କି? ଏଠି ଆଉ 4 ଏଡ୍ ହେଇନି। ତ ଏଇଟା କେଉଁ ପ୍ୟାଟର୍ନରେ ଥିବ ଦେଖନ୍ତୁ। ଏଇଟା ଅଛି ଦୁଇର ସ୍କୋୟାରରେ ଅଛି। ଦୁଇର ସ୍କୋୟାର ଇକ୍ୱାଲ୍ ଟୁ କେତେ? 4 ହେଇକି ଅଛି। ତାହେଲେ ଏଇଟା 3ର ସ୍କୋୟାର ହେଇକି ଥିବ ଏଇଠି। ତାହେଲେ ଆମେ 3ର ସ୍କୋୟାରକୁ ଯୋଗ କରିଥିବା। ଦେଖନ୍ତୁ 3ର ସ୍କୋୟାର ଅଛି କି ନାହିଁ। 3ର ସ୍କୋୟାର, 3ର ସ୍କୋୟାର ଯେ କେତେ? 9। 3 9 ଯୋଗ ହେଲେ କେତେ? 211 ହେଉଛି। ତ 3ର ସ୍କୋୟାର ପରେ ଆମେ 2 3, ତାହେଲେ 4ର ସ୍କୋୟାର ଏଠି ଏଡ୍ ହେଇଥିବ। 4ର ସ୍କୋୟାର ଯେ କେତେ?
4 ଚଉ 16, 16 ଯୋଗ ହେଇଛି କି ଦେଖନ୍ତୁ, 211ରୁ 16 ଯୋଗ ହେଲେ 227 ହେଉଛି। ଏଇଠି ଯେଉଁ ଆମର କ୍ୱେଶ୍ଚନ୍ ମାର୍କ ଅଛି, ସେ କ୍ୱେଶ୍ଚନ୍ ମାର୍କ ତାହେଲେ କେତେ ଆଡ଼୍ ହେଇଥିବ? 4ର ସ୍କୋୟାର ଗଲା ତ 5ର ସ୍କୋୟାର ଆଡ଼୍ ହେଇଥିବ। 5ର ସ୍କୋୟାର ଯେ କେତେ? 25। 227ରେ 25 ଏଡ୍ କଲେ ଆମର ଆସିଯିବ ଏଇଟା 252। 252 ଅପସନ୍ରେ ଅଛି, ହଁ, ଅପସନ୍ ବିରେ ଅଛି, ଯାହାର ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1 4 27 256। ଏଇଟା ଦେଖନ୍ତୁ ଗ୍ରାଜୁଆଲି ଇନକ୍ରିଜ୍ ହେଇଛି କି? ଗ୍ରାଜୁଆଲି ଇନକ୍ରିଜ୍ ହେଇନି, ମାନେ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଇନି। ଏଇଟା ଦେଖନ୍ତୁ ପୁରା ସାର୍ପଲି ଇନକ୍ରିଜ୍ ହେଉଛି। 1 ପରେ 4 ଆସିଲା, ତାପରେ ଡାଇରେକ୍ଟ 27 ହେଇଗଲା। 27 ପରେ ଦେଖନ୍ତୁ ଏଡ଼େ ବଡ଼ ସଂଖ୍ୟା 256। ତାର ଅର୍ଥ ହେଉଛି ଏଠି ସ୍କୋୟାର କିମ୍ବା କ୍ୟୁବ୍ରେ ଇନକ୍ରିଜ୍ ହେଇଥିବ, ଆଉ ଏଡିସନ୍ ନାହିଁ ଏଠି, ଆଉ ପ୍ଲସ୍ ମାଇନସ୍ ହେଇନି, ସ୍କୋୟାର କିମ୍ବା କ୍ୟୁବ୍ରେ ଇନକ୍ରିଜ୍ ହେଇଥିବ। ତାକୁ ଆମକୁ ଧରିବାର ଅଛି। 1 4 27 256, ଏଠି ଆମର କ୍ୱେଶ୍ଚନ୍ ମାର୍କ ଅଛି। କେମିତି ଗ୍ରାଜୁଆଲି କେମିତି ଇନକ୍ରିଜ୍ ହେଇଛି ଏଟାକୁ ଦେଖିବାର ଅଛି। ଦେଖନ୍ତୁ ଆମେ କେମିତି ଇନକ୍ରିଜ୍ ହେଇଛି ଏଟାକୁ। ଦେଖନ୍ତୁ 1ର ସ୍କୋୟାରରେ ଇନକ୍ରିଜ୍ ହେଇଛି। 1ର ସ୍କୋୟାର ଯେ କେତେ? 1ର ସ୍କୋୟାର ହେଉଛି 1। ତ ଏଟା କେତେ ଇନକ୍ରିଜ୍ ହେଇଛି ଦେଖନ୍ତୁ, 2ର ସ୍କୋୟାର, 2ର ସ୍କୋୟାର ଇନକ୍ରିଜ୍ ହେଇଛି। 2ର ସ୍କୋୟାର ଯେ କେତେ? 4। ଏଟା କେତେ ଇନକ୍ରିଜ୍ ହେଇଥିବ ଦେଖନ୍ତୁ, 3ର ସ୍କୋୟାର, 3ର ସ୍କୋୟାର ଯେ କେତେ? 3 3 9 3 27, 3 ପରେ ସ୍କୋୟାର ନୁହେଁ, ଏଟା କ୍ୟୁବ୍ରେ ଇନକ୍ରିଜ୍ ହେଇଛି। ଅର୍ଥାତ୍ ଆମର ଏଟା ବି ସ୍କୋୟାର ନୁହେଁ, 1ର ପାୱାର 1ରେ ଇନକ୍ରିଜ୍ ହେଇଛି, ତାପରେ 2ର ପାୱାର 2 ଅର୍ଥାତ୍ 2ର ସ୍କୋୟାର, 3ର ପାୱାର 3 ଅର୍ଥାତ୍ 3ର କ୍ୟୁବ୍ରେ ଇନକ୍ରିଜ୍ ହେଇଛି। ତାର ଅର୍ଥ ହେଉଛି ଏଠି 4ର ପାୱାର କେତେ? 4ର ଇନକ୍ରିଜ୍ ହେଇଥିବ। ଦେଖନ୍ତୁ 4 ଚଉ 16 ଚଉ 64, 64, 64କୁ 4 ଗୁଣନ କଲେ କେତେ ହେବ? 256। ତାର ଅର୍ଥ ହେଉଛି ଏଠି ଆମର କେତେରେ ଇନକ୍ରିଜ୍ ହେଇଥିବ? 5ର ପାୱାର 5ରେ ଇନକ୍ରିଜ୍ ହେଇଥିବ। 5ର ପାୱାର 5 ପଞ୍ଚା 25, ପଞ୍ଚା 125, 125ରେ 5 ଗୁଣନ କଲେ କେତେ ହେବ? 256 ଆସୁଥିବ ବୋଧେ, ସେଥିରୁ ହଁ 256, 200 ସରି 625, 625ରେ ଆସିଲେ ଆମର 5 ଗୁଣନ କଲେ 625, 3125, 3125 ଆସିବ। 3125 ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ କେମିତି ଅଛି ଦେଖିବା। 13 25 51 101 203। ଏଇଟା ବି ଦେଖନ୍ତୁ ଡବଲ ଡବଲ ପାଖାପାଖି ଇନକ୍ରିଜ୍ ହେଇଛି, ଡବଲ ଡବଲ ପାଖାପାଖି ଇନକ୍ରିଜ୍ ହେଇଛି, ଦେଖିଲେ ଜଣା ପଡ଼ିଯାଉଛି। ଅର୍ଥାତ୍ ଏଇଟା ଗୁଣନ ହେଇଥିବ, ଅର୍ଥାତ୍ ମଲ୍ଟିପ୍ଲିକେସନ୍ ହେଇଥାଇପାରେ। 23 25 51 101 203। ତ ଇଏ ପାଖାପାଖି ୟାର 2 ଗୁଣା ବଢ଼ିଛି, 13 ଦୁଣେ 26, 2 ଗୁଣା ବଢ଼ିଛି। ଅର୍ଥାତ୍ ଆମେ 13 ଗୁଣନ 2 ଦେଖନ୍ତୁ, 13 ଦୁଣେ 26 ମାଇନସ୍ 1 ହେଇଗଲା କେତେ? 25। 13 ପରେ ଦେଖନ୍ତୁ 25, 25 ଏଟାକୁ ଧରିବା, 25 ପରେ କେମିତି ଇନକ୍ରିଜ୍ ହେଇଛି ଏଟାକୁ ଆମର ଏୟାର ରିଲେସନ୍ ବାହାର କରିବାର ଅଛି। 25 ଗୁଣନ 2 କେତେ ହେଲା? 25 ଦୁଣେ ଯେ 25 ଦୁଣେ 50, 50 ଯୁକ୍ତ 1 ତ 51 ହେଇଛି, ଅର୍ଥାତ୍ ମାଇନସ୍ ପ୍ଲସ୍ ମାଇନସ୍ରେ ବଢ଼ିଥିବ। ତ ତାପରେ କି ଆସିଲା? 50, ଏଟାକୁ 51 ଏଠି ରଖିବାର ଅଛି। 51 ଇଣ୍ଟୁ 2, 51 ଇଣ୍ଟୁ 2 ଆସିଯିବ କେତେ? 102 ମାଇନସ୍ 1 ହେଲେ 101। ସେଇ ପ୍ୟାଟର୍ନରେ ଯାଉଛି ଦେଖନ୍ତୁ, ଏଠି ସେଇ ପ୍ୟାଟର୍ନରେ ହିଁ ଗଲା। ତ ନେକ୍ସଟ ସେଇ ପ୍ୟାଟର୍ନରେ ଅଛି କି ନାହିଁ ଦେଖିଦେବା ଆମେ। 101 ଇଣ୍ଟୁ 2 କେତେ ହେବ? 202 ପ୍ଲସ୍ 1 ହେବାର ଅଛି ଏବେ 203, ଠିକ୍ ଅଛି। ତ ଆମର ଅଛି 203, ଏଟାକୁ କେତେ କରିବାର ଅଛି? 2 ମଲ୍ଟିପ୍ଲିକେସନ୍ କରିବାର ଅଛି, ହେଇଯିବ 206, ମାଇନସ୍ ହେବ କି ପ୍ଲସ୍ ହେବ? ଏଇଟା ୟା ପୂର୍ବରୁ ପ୍ଲସ୍ ଥିଲା, ତାର ଅର୍ଥ ମାଇନସ୍ ହେବ। 205, 205 ଆନ୍ସର୍ ଅଛି, 205 ନୁହେଁ 405, ସରି 405, 405 ଯେଉଁଟା ଅପସନ୍ ବିରେ ଅଛି, ଏଇଟା 406, ଅପସନ୍ ଏ ହେଉଛି ଏହାର ତାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 5 11 23 47 95। ଏ ଦେଖନ୍ତୁ ପାଖାପାଖି 2 ଗୁଣା ବଢ଼ିଛି, ପାଖାପାଖି 2 ଗୁଣାରୁ 1 ବଢ଼ିଛି। 5 11 ଏଇଟା ତ ବହୁତ ହି ଜଣା ପଡ଼ିଯାଉଛି, 23 47 95, ଆଉ ଏଥିରେ କେତେ ଅଛି ଦେଖନ୍ତୁ। ଗ୍ରାଜୁଆଲି ଇନକ୍ରିଜ୍ କରୁଛି କେଉଁ ଜାଗାରେ, ଅର୍ଥାତ୍ ଛୋଟ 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 ଥିବ, ଆଉ ଟିକେ ବଡ଼ ଇନକ୍ରିଜ୍ କରୁଥିବ ମାନେ ସେଠି ଗୁଣନ ହେଇକି ଥିବ, ମାନେ ମଲ୍ଟିପ୍ଲିକେସନ୍ ଥିବ, ଆଉ ଯେଉଁଠି ଛୋଟ ହେଇକି ଯାଉଥିବ ହରଣ ହେଇପାରୁଥିବ କିମ୍ବା ସେଠି ସବଷ୍ଟ୍ରାକ୍ସନ୍ ଥିବ, ଆଉ କିଛି ଜାଗାରେ ମିକ୍ସ ବି ଥାଇପାରେ। ଆଉ ଚାଲନ୍ତୁ ଏହାର କିଛି କ୍ୱେଶ୍ଚନ୍ ତ ଏବେ ପାର୍ଟ 1ରେ କଭର କରୁଛେ, ୟାର ପାର୍ଟ 2ରେ ଯେତିକି ଆମର ରିମେନିଂ କ୍ୱେଶ୍ଚନ୍କୁ ପାର୍ଟ 2ରେ ଆମେ କଭର କରିବୁ। ପ୍ରଥମେ ଏଠି କେଉଁ ପ୍ୟାଟର୍ନରେ ଅଛି ଦେଖିଦିଅନ୍ତୁ। 5 ଇଣ୍ଟୁ 5 ଇଣ୍ଟୁ 2 ଥିବ, 5 ଇଣ୍ଟୁ 5 ଇଣ୍ଟୁ 2 କେତେ ହେଲା? 10। 10 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଉଛି? 11। ତ ସେଇ ପ୍ୟାଟର୍ନରେ ଅଛି କି ଦେଖନ୍ତୁ। 11 ଇଣ୍ଟୁ 2 କେତେ ହେଉଛି? 22 ପ୍ଲସ୍ 1, 23। ଏଇ ପ୍ୟାଟର୍ନରେ ଅଛି। ଓକେ, 23 into 23 into 2, 23 into 2, ସେଇ ପ୍ୟାଟର୍ନ। 23 ଇଣ୍ଟୁ 2 ହେଲେ କେତେ? 40, 46 ପ୍ଲସ୍ 1, ଏଇଟା ବହୁତ ଇଜି ଅଛି, 47। ତାପରେ 95 ଇଣ୍ଟୁ 95 ପୂର୍ବରୁ 47 ତ ଅଛି ନା, 47 into 2, 47 into 2, 98 plus 1, so 94, 94 plus 1 ହେଇଯିବ 95। ତାର ଅର୍ଥ 95ର ଆମେ ପୁଣି 95 ଇଣ୍ଟୁ 2 କରିବାର ଅଛି। 95 into 2, 95 into 2 କଲେ ଆମର ଆସୁଛି 0, 190, 190, 190 ପ୍ଲସ୍ କେତେ କରିବାର ଅଛି? 190 ପ୍ଲସ୍ 1 କରିବାର ଅଛି, ତ 191, ତ 191 ଏଇ ପ୍ୟାଟର୍ନରେ ଅଛି। ତ ନେକ୍ସଟ କେଉଁ ପ୍ୟାଟର୍ନରେ ଅଛି ଦେଖିଦିଅନ୍ତୁ। 91, 91 ଅପସନ୍ ସିରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ଅଛି, ଏଟାକୁ ଦେଖିବା। ଏଟା ୟୁନାଇଟେଡ୍ ବ୍ୟାଙ୍କ କ୍ଲାର୍କରେ ଆସିଥିଲା 2011ରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ବି। 24 6 18 9 36 9 24। ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ବଡ଼ ସଂଖ୍ୟା ଅଛି, ତାପରେ ଛୋଟ ଅଛି, ତାପରେ ବଡ଼ ଛୋଟ ବଡ଼ ଛୋଟ ବଡ଼ ଏମିତି ଅଛି। ତାପରେ ଅଛି ଆମର ଏଠି ଆମର କ'ଣ କ୍ୱେଶ୍ଚନ୍ ମାର୍କ ଅଛି, ଆମକୁ କେଉଁ ସଂଖ୍ୟା ଏଠି ବସେଇବାର ଅଛି। ତ ବଡ଼ ଛୋଟ ହେଇକି ଅଛି, ତାର ଅର୍ଥ ଏଠି ଗୁଣନ କିଛି ଥାଇପାରେ କିମ୍ବା ହରଣ ବି ଥାଇପାରେ। ଅବଭିୟସଲି ହରଣ ଥାଇପାରେ, ବଡ଼ରୁ ଛୋଟ ହେଇଛି ଅର୍ଥାତ୍। ତ କେତେ ହରଣ ହେଇଛି ଦେଖନ୍ତୁ ଏଠି, କେତେ ଡିଭିଜନ କେତେ ଅଛି। ଯଦି 24ରେ ଆମେ 24କୁ ଡିଭାଇଡ୍ କରିବା 4 ଦ୍ୱାରା, ଅର୍ଥାତ୍ ହରଣ କରିବା 4 ଦ୍ୱାରା ଯଦି ଡିଭାଇଡ୍ କରିବା ତାହେଲେ 6 ମିଳିବ। ଠିକ୍ ଅଛି, ଏଇଟା ସେଇ ପ୍ୟାଟର୍ନରେ ଆସିଲେ ଗୋଟେ ପ୍ୟାଟର୍ନ ପାଇଗଲେ ଆମେ। ଯଦି ଏଠି କେତେ କରୁଛେ ଆମେ ଡିଭିଜନ 2 କରୁଛେ, 18କୁ ଡିଭାଇଡେଡ୍ ବାଇ 2 କରୁଛେ ବା 2 ଦ୍ୱାରା ହରଣ କରୁଛେ, ତାହେଲେ 9 ଆସୁଛି। ଏଇଟା ସେମିତି ଅଛି କି ଦେଖନ୍ତୁ। 36କୁ କାହା ଦ୍ୱାରା ହରଣ କରାହେଇଛି? 9 ଅଛି। କାହା ଦ୍ୱାରା ହରଣ କରାହେଇଥିବ? 4 ଦ୍ୱାରା, ବା 4 ଦ୍ୱାରା ଡିଭିଜନ ଡିଭାଇଡ୍ କରାହେଇଥିବ। 4 ଦ୍ୱାରା ଡିଭାଇଡ୍ କଲେ ଆସିବ କେତେ? 9। ତ 4, ତାପରେ ଆସିଲା ଆମେ 4 2 4, ତାର ଅର୍ଥ ଏଠି କେତେ ଆସୁଥିବ? ସେଇ 2 ଆସୁଥିବ। 4 2 4 2, ଅର୍ଥାତ୍ ଏଠି ଆମର କାହା ଦ୍ୱାରା ଡିଭାଇଡ୍, 24କୁ ଆମେ ଡିଭାଇଡ୍ କରିବା, କାହା ଦ୍ୱାରା ଡିଭାଇଡ୍ କରିବା? 2 ଦ୍ୱାରା ଡିଭାଇଡ୍ କରିବା। 2 ଦ୍ୱାରା ଡିଭାଇଡ୍ କଲେ କେତେ ଆସିବ ଆନ୍ସର? 12। 12 ଅପସନ୍ରେ ଅଛି, ଅପସନ୍ ବିରେ ହେଉଛି ଏହାର ସଠିକ୍ answer. Thank you friends watching this video. ଆମର ଯେଉଁ ନମ୍ବର ସିରିଜ୍ ଥିଲା, ନମ୍ବର ସିରିଜ୍ର କିଛି ପ୍ୟାଟର୍ନକୁ ଆମେ ପାର୍ଟ 1 ଭିଡ଼ିଓରେ ଆଜି ଅପଲୋଡ଼ କରୁଛୁ। ନେକ୍ସଟ ପାର୍ଟକୁ କିଛି ଯେଉଁଗୁଡ଼ା ରିମେନିଂ କ୍ୱେଶ୍ଚନ୍ ରହିଯିବ ତାକୁ ପାର୍ଟ 2 ଭିଡ଼ିଓରେ ଅପଲୋଡ଼ କରିଦେବୁ। ଆମେ ଗୋଟେ 1 ୱିକ୍ ଭିତରେ ଆମେ ଆମର ରିଜନିଂର ପ୍ରାୟ ସବୁ ଚାପ୍ଟରକୁ ଆମେ କଭର କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣ ଯଦି ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ବେଷ୍ଟ ଗାଇଡ଼ ମିଳିବ ଆପଣଙ୍କୁ ପ୍ରାୟ ଫରେଷ୍ଟ ଗାର୍ଡ଼ର। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ ନମ୍ବର ସିରିଜ୍ର ପାର୍ଟ 2।